କାନ୍ଧରେ ବଜରଙ୍ଗବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ, କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକଙ୍କୁ କଥା ଦେଇଥିଲେ, କହିଥିଲେ ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ଫେରୁଛି। ଆଉ କଥା ଦେଇ କଥା ରଖିଲେ ଯାତ୍ରା ଜଗତର ନୂଆ ଟ୍ରେଣ୍ଡର ଅଭିନେତା ପୀୟୂଷ ତ୍ରିପାଠୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ମଞ୍ଚ ଦୁଲୁକୁଛି, ଦର୍ଶକ ଉତ୍ସାହିତ। ରାତି ଅନିଦ୍ରା ହୋଇ ମୋବାଇଲ ଧରି ବସିଥିଲେ କେତେବେଳେ ମଞ୍ଚକୁ ଓହ୍ଲାଇବେ ତାଙ୍କ ପ୍ରିୟ କଳାକାର, ନୂଆ ଛାଣ୍ଟର ଯାତ୍ରା ଆକ୍ଟର, ଯାତ୍ରା ଜଗତର ସର୍ବାଧିକ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର ପୀୟୂଷ ତ୍ରିପାଠୀ।
ଯେତେ କଣ୍ଟ୍ରୋଭର୍ସି କରିବାର ଅଛି କର, ପୀୟୁଷ ତ୍ରିପାଠୀ ନମ୍ବର 1। ଯାତ୍ରା ବୁଡ଼ି ଯାଇଥିଲା, ଗୋଟିଏ ଟଙ୍କା ଯାତ୍ରାକୁ ବଞ୍ଚେଇଲା।
ଦର୍ଶକଙ୍କ ଏ ଭରସାକୁ କାନ୍ଧରେ ଧରି ମଞ୍ଚର ନାଲି ନେଳି ଆଲୁଅ ଭିତରେ ବେକରେ ଗାମୁଛା ପକାଇ ପୁଣି ମଞ୍ଚକୁ ଫେରିଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ।
କାନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧିଦେବି ତୋର ଯାହା କରିବାର ଅଛି କର।
ବର୍ଷେ ପାଇଁ ଯାତ୍ରା ମଞ୍ଚରୁ ବିରତି ନେବାକୁ କହିଥିବା ପୀୟୂଷ ଗତ ସୋମବାର ରାତିରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଖେଳୁଥିବା ପାର୍ଟି ଯାତ୍ରା ରାଣୀ ସିଂହବାହିନୀ ମଞ୍ଚରେ ଅଭିନୟ ଆରମ୍ଭ କରିଥିଲେ ପୀୟୂଷ। ନାଟକର ନାଁ ଥିଲା ତୁ ମୋ ବଜରଙ୍ଗୀ।
ଖାଲି ହାଇଟ୍ ମୋ ବଡିକି ଦେଖ, ମୋ ବାହୁ ଦେଖିଲୁ ନା? ମୋ ବାହୁ ଯେତିକି ବଡ଼, ତୋ ଅଣ୍ଟା ସେତିକି ବଡ଼ ହବ, ବୁଝିଲ?
ସେଇଥିପାଇଁ ଟିକେ ଟିକେ କଥାରେ ଅପା ଅପା ହଉଛୁ। ମତେ ଲାଗୁଛି ପୁରୁଷ ନୁହେଁ, ଆରଟା ଅନେଇଛୁ କଣ? ଶୁଣୁ, ଆମ ଘରେ ମୋ ବାହାଘର।
କଣ ଆଉଥରେ କହିଲୁ, ଆଉଥରେ କହିଲୁ?
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ କେଣି। ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଥରେ ଖାଲି ଫରମାଇଶ କରିକି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଏତେ ମାତ୍ରାରେ ଅଛି ବୋଲି ମୁଁ ଭାବିନଥିଲି। ମୁଁ ବହୁତ ଖୁସି। ରାତି ସାରା ତ ଭାଇମାନେ ନାଟକ ଏନ୍ଜୟ କରିଛନ୍ତି। ଭାଇମାନଙ୍କୁ ପଚାରିଲେ କହିବେ ନାଟକ କେମିତି ଲାଗେ। ଗୋଟେ କଳାକାର ସବୁବେଳେ ଖୁସି ହୁଏ ଦର୍ଶକ ଯେତେବେଳେ ତାକୁ ପ୍ରଶଂସା କରନ୍ତି, ତାକୁ ଭଲ ପାଆନ୍ତି। ଆଉ ଆଜି ଯେତେବେଳେ ସେଇ ମୁହୂର୍ତ୍ତ, ମୁଁ ଖୁସି ହେବିନି ନା?
ଅଭିନୟ ସରିବା ପରେ ମେକଅପ୍ ଛଡ଼େଇ ନଥିବା ପୀୟୂଷ ଆସିଥିଲେ ଆମ କ୍ୟାମେରା ଆଗକୁ, ଦେଇଥିଲେ ନିଜର ପ୍ରତିକ୍ରିୟା। କହିଥିଲେ, ଦର୍ଶକ ଖୁସି ତ ମୁଁ ଖୁସି। ସେମାନେ ମୋତେ ଏତେ ଭଲ ପାଉଛନ୍ତି, ସେଥିରେ ମୋ ମନ କୁଣ୍ଢେମୋଟ ହୋଇଯାଉଛି। ପୀୟୂଷଙ୍କ ଅଭିନୟ ଦେଖିବା ପାଇଁ ଯାତ୍ରା କ୍ୟାମ୍ପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରା ପରେ ପୀୟୂଷ ତାଙ୍କ ଦର୍ଶକଙ୍କୁ ହନୁମାନ ଚାଳିଶା ବାଣ୍ଟିଥିଲେ।
କାନ୍ଧରେ ବଜରଙ୍ଗବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଆଉ କଣ ନାଟକ ଆସିବ? ଦର୍ଶକ ଅପେକ୍ଷା କରିଛନ୍ତି, ଆଉ କଣ ନାଟକ ଆସିବ?
ସମୟ କହିବ।
ଏଇ ବର୍ଷର?
ଏଇ ବର୍ଷ ଆଉ ନାହିଁ, ଯାହା ହବ ରଜ ପରେ।
ପୁଣି ରଜ ପରେ ଦର୍ଶକଙ୍କୁ ଅପେକ୍ଷା କରିବାକୁ ପଡିବ ପୁଣି ବର୍ଷ ପର୍ଯ୍ୟନ୍ତ?
ନା, ବର୍ଷେ କାହିଁକି? ଆମେ ଯଦି ଭୁଲ କରିବୁ ପୁଣି ଦର୍ଶକଙ୍କୁ ବାଧା ଲାଗିବ। ଆମେ ଯଦି ଭୁଲ ନ କରିବୁ, ଠିକ ରାସ୍ତାରେ ଚାଲିବୁ, ଦର୍ଶକ କାହିଁକି? ଗୋଟେ ବେଟର ଭାଇମାନଙ୍କୁ ପଚାରିଲେ ସେମାନେ କହିବେ।
ପାରିଶ୍ରମିକ ଓ କଣ୍ଟ୍ରାକ୍ଟ ଟଙ୍କାକୁ ନେଇ ପୀୟୂଷ ତ୍ରିପାଠୀଙ୍କର କିଛି ଯାତ୍ରା ମାଲିକଙ୍କ ସହ ମତାନ୍ତର ହେବା ପରେ ଏହା ବିବାଦର ରୂପ ନେଇଥିଲା। କଥା ଗଣମାଧ୍ୟମକୁ ଆସିଥିଲା ଓ ଏ ସମ୍ପର୍କରେ ସମସ୍ତେ ଖୋଲା ମନ୍ତବ୍ୟ ଦେଇଥିଲେ। କଥା ଏତେ ବିବାଦୀୟ ହୋଇପଡ଼ିଥିଲା ଯେ ଯାତ୍ରା ମାଲିକମାନେ ମିଳିତ ଭାବେ ପୀୟୂଷଙ୍କୁ କାମ ନ ଦେବାକୁ ଘୋଷଣା କରିଥିଲେ। ତେବେ ପରେ ବିବାଦର ସମାଧାନ ହୋଇଥିଲା। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।